ରୋଡ଼ ପୋଲିସର ବଡ଼ ସଫଳତା। ଚୋରି ସାମଗ୍ରୀ ସହ ପାଞ୍ଚ କୁଖ୍ୟାତ ଡକାୟତ ଗିରଫ। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଦୀର୍ଘ 2 ମାସ ହେବ ଡକାୟତଙ୍କ ଆତଙ୍କରେ ସହରବାସୀମାନେ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ଯାଜପୁର ରୋଡ଼ ପୋଲିସ ପାଇଁ ଏହା ଥିଲା ବଡ଼ ଚ୍ୟାଲେଞ୍ଜ। ଏହି ଡକାୟତମାନେ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଥିଲେ ଯାଜପୁର ରୋଡ଼ ପୋଲିସକୁ, କିନ୍ତୁ ଚ୍ୟାଲେଞ୍ଜ କରିବା ଡକାୟତମାନଙ୍କ ପାଇଁ ମହଙ୍ଗା ପଡ଼ିଯାଇଛି, ଯାହାର ପର୍ଦ୍ଦାଫାଶ କରିଛି ଆଜି ଯାଜପୁର ରୋଡ଼ ପୋଲିସ। ସୂଚନା ଥାଉ କି ବ୍ୟାସନଗର ସହରରେ ଦୀର୍ଘ ଦିନରୁ ଏହି କୁଖ୍ୟାତ ଡକାୟତ ଗ୍ୟାଙ୍ଗ ବ୍ୟାସନଗର ସହରରେ ପ୍ରାୟ 12ଟି ଘରୁ ଚୋରି କରିଥିଲେ ଏବଂ ବିଭିନ୍ନ ଅଞ୍ଚଳରୁ ଡକାୟତ କରି ଏମାନେ ଆତଙ୍କ ଖେଳାଇ ଚାଲିଥିଲେ। ଏନେଇ ଯାଜପୁର ଜିଲ୍ଲା ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଡକାୟତ ଗ୍ୟାଙ୍ଗକୁ ଧରିବା ପାଇଁ ଦୀର୍ଘ ଦିନରୁ ପୋଲିସ ଜାଲ ବିଛାଇଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଉକ୍ତ ଡକାୟତ ଗ୍ୟାଙ୍ଗକୁ ବିଭିନ୍ନ ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଛି।
ଆମର ବିଭିନ୍ନ ଜାଗାରେ ଆମର ରିସେଣ୍ଟଲି ବର୍ଗଲାରୀ କେସ୍ କିଛି ହେଇଥିଲା, ମୋଟର ସାଇକେଲ ଚୋରି, ଲ୍ୟାପଟପ୍ ଚୋରି। ତ ସେଇ କନସର୍ନରେ ଆମର ଗୋଟେ ଟିମ୍ ହେଇଥିଲା, ଯେଉଁଥିରେ as per the direction of SP Jajpur ଆମର ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଏଇ ଟିମ୍ରେ ଉପେନ୍ଦ୍ର ପ୍ରଧାନ ଆଉ ଜ୍ୟୋତିରଞ୍ଜନ ମହାପାତ୍ର, ନିର୍ମଳ ଚନ୍ଦ୍ର ସାହୁ ସବ୍ ଇନ୍ସପେକ୍ଟର, ଏସ୍ଆଇ ଅଜୟ ସାହୁ, ଏମାନେ ଟିମ୍ ଗୋଟେ ୱାର୍କ କରିଥିଲେ। ଗୋଟେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ଚାରିଜଣ ଆକ୍ୟୁଜ୍କୁ ସେମାନେ ଧରିଥିଲେ। ତ ଚାରିଜଣ ଆକ୍ୟୁଜ୍ ଧରିଲା ପରେ ଆମର ପ୍ରାୟ ଦୁଇଟା ମୋଟରସାଇକେଲ, ଲ୍ୟାପଟପ୍ ଦୁଇଟା, ମୋବାଇଲ ଫୋନ୍ ତିନିଟା ଏବଂ ରିଷ୍ଟ ୱାଚ୍ ଆଠଟା, ଏଇଭଳି ବହୁତ ଚୋରି ସାମଗ୍ରୀ ରିକଭରି ହେଇଛି। ଆଉ ସେ ଆକ୍ୟୁଜ୍ମାନଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ କୋର୍ଟକୁ। ତ ରିମେନିଂ ଯେଉଁମାନେ ଆହୁରି ଜଣେ ଦୁଇ ଜଣ ଇନଭଲ୍ଭ ଅଛନ୍ତି, କିଛି ଗୋଲ୍ଡ ମଧ୍ୟ ଯାଇଥିଲା, ତ ସେ କନସର୍ନରେ ବି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ସେମାନଙ୍କୁ ଧରା ହେଲା ପରେ ଗୋଲ୍ଡ ରିକଭରି ହେଇ ଫର୍ଦର ଇନଭେଷ୍ଟିଗେସନ୍ ହେବ ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ଼ କରାଯିବ।
ଏବଂ ଚୋରି ହୋଇଥିବା ଦୁଇଟି ଲ୍ୟାପଟପ୍, ତିନୋଟି ମୋବାଇଲ, ଆଠଟି ହାତଘଣ୍ଟା ଏବଂ ଚାରୋଟି ମୋବାଇଲ ଟାୱାର ବ୍ୟାଟେରୀ ଓ ତିନୋଟି ରୂପା କଏନ୍ ଓ ଦୁଇଟା ମୋବାଇଲ ଏବଂ ପଲସର 220 ଗାଡ଼ି ନମ୍ବର OD 34 E 8242 ଓ ହୋଣ୍ଡା ଆକ୍ଟିଭ ସ୍କୁଟି ଗାଡ଼ି ନମ୍ବର OD 22 L 9168 ଭଳି ବିଭିନ୍ନ ଜାଗାରୁ ଚୋରି ସାମଗ୍ରୀ ଗୁଡ଼ିକ ଉଦ୍ଧାର କରିବା ସହ ପାଞ୍ଚ ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଛି ଯାଜପୁର ରୋଡ଼ ପୋଲିସ। ଏବଂ କେସ୍ ନମ୍ବର 11/23ରେ ଆଇପିସି ଧାରା 457/380, 379, 380 ଦଫାରେ ଏକ କେସ୍ ରୁଜୁ କରି ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ଼ ପୋଲିସ। ଡକାୟତ ଆସାମୀମାନେ ହେଲେ ସାଧୁରାମ ଜେରାଇଙ୍କ ପୁଅ ଲିବା ଜେରାଇ, ଆଦିଆ ପାତ୍ରଙ୍କ ପୁଅ ଚଗଲା ପାତ୍ର, ଲକ୍ଷ୍ମଣ ଦାସଙ୍କ ପୁଅ କୃଷ୍ଣ ଦାସ ଓରଫ ବୁତୁରୁ, ବୁଲୁ ପାତ୍ରଙ୍କ ପୁଅ କାହ୍ନୁ ଓରଫ ପ୍ରଶାନ୍ତ ପାତ୍ର, ଉଭୟଙ୍କ ଘର ଦାନଗଜି ଅଞ୍ଚଳରେ ହୋଇଥିବା ବେଳେ ରମେଶ ବାଲମୁଚଙ୍କ ପୁଅ ରାଜୁ ବାଲମୁଚ ଓରଫ ନାଳୁଆର ଘର ଯାଜପୁର ରୋଡ ଯୋଡ଼ାବର ଗ୍ରାମରେ ବୋଲି ଜଣାପଡ଼ିଛି। ଏହି ଚଢ଼ାଉରେ ଏସଡିପିଓ ସଞ୍ଜୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର, ଏସ୍ଆଇ ନିର୍ମଳ ଚନ୍ଦ୍ର ସାହୁ ଓ ଏସ୍ଆଇ ଅଜୟ କୁମାର ସାହୁ ପ୍ରମୁଖ ଦୃଢ଼ ତଦନ୍ତ ଜାରି ରଖି କଟକ ଓ ଯାଜପୁର ଅଞ୍ଚଳରୁ ସଦଳ ବଳେ ଚଢ଼ାଉ କରି ଏହି ଡକାୟତମାନଙ୍କୁ ଗିରଫ କରିଥିଲେ ଏବଂ ଫେରାର ଥିବା ବାକି ଆସାମୀକୁ ବହୁତ ଶୀଘ୍ର ଗିରଫ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।